ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ଧାରଣା ଦେଇଛନ୍ତି। ଗଞ୍ଜାମ ବ୍ଲକ ସାନ ରାମଚନ୍ଦ୍ରପୁର ପଞ୍ଚାୟତ ମଧୁରଚୁଆ ଗାଁରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦାବି ନେଇ ଧାରଣାରେ ବସିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ସ୍କୁଲରେ ଶିଶୁ ବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦିଆଯାଉଥିବା ବେଳେ ମାତ୍ର 3ଟି ଶିକ୍ଷକ ଶିକ୍ଷାଦାନରେ ନିୟୋଜିତ ଅଛନ୍ତି। ସ୍କୁଲରେ ମୋଟ 196 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ସ୍ଥାୟୀ ଶିକ୍ଷକ ସମସ୍ୟା ବଡ଼ ସମସ୍ୟା ରୂପେ ମୁଣ୍ଡ ଟେକିଛି। ତେଣୁ ଶିକ୍ଷକ ନିଯୁକ୍ତି ଦାବିରେ ଅଡ଼ି ବସିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଖଲିକୋଟ ପ୍ରତିନିଧି ରହୁଛନ୍ତି ଅଶ୍ୱିନୀ ମହାନ୍ତି ଆମ ସହିତ ବର୍ତ୍ତମାନ। ଅଶ୍ୱିନୀ, କ'ଣ ଅବ୍ୟବସ୍ଥା ଏଠି ରହିଛି, କାହିଁକି ସମାଧାନର ବାଟ ବାହାରି ପାରିନି, ଯୋଉଥିପାଇଁ କି ଆଜି ଏଭଳି ଧାରଣାରେ ବସିବା ପାଇଁ ପଡ଼ିଛି ସମସ୍ତଙ୍କୁ?
ନିହାତି ଭାବେ ମୌସୁମୀ, ଦେଖନ୍ତୁ, ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଯୋଉ ପ୍ରକାର ଅବ୍ୟବସ୍ଥା ଭିତରେ ଶିକ୍ଷାଦାନ ବ୍ୟବସ୍ଥା ଗତି କରୁଛି, ଏହା ଏକ ସମ୍ପୂର୍ଣ୍ଣ ଦୁଃଖଦାୟକ ଆଉ ଦୟନୀୟ ବ୍ୟବସ୍ଥା। ଆଉ ଯଦି କହିବା ଗଞ୍ଜାମ ବ୍ଲକ ଅନ୍ତର୍ଗତ ଥିବା ବା ଅଧୀନରେ ଥିବା ଯୋଉ ଗୋଷ୍ଠୀ ଶିକ୍ଷା ବିଭାଗ ଅଛି, ସେଇ ବିଭାଗ ଅଧୀନରେ ରହିଛି ସାନ ରାମଚନ୍ଦ୍ରପୁର ଗ୍ରାମର ମଧୁରଚୁଆ ଗାଁ ଯୋଉ ରହିଛି, ମଧୁରଚୁଆ ଗାଁର ଯୋଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ମାତ୍ର 3 ଜଣ ଶିକ୍ଷକ, ସେଥିରୁ ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି ଆଉ 2 ଜଣ ସହକାରୀ ଶିକ୍ଷକ ଅଛନ୍ତି। 196 ଛାତ୍ରଛାତ୍ରୀ ରହିଛନ୍ତି। ଯଦି କହିବା ପାଖାପାଖି 40 ବର୍ଷ ଧରି ଏଇ ସ୍କୁଲ ପ୍ରତିଷ୍ଠା ହେଇଥିଲେ ମଧ୍ୟ କୋଉଠି ନା କୋଉଠି ଭିତ୍ତିଭୂମି କୁହନ୍ତୁ, ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ଶିକ୍ଷକର ଅଭାବ କୁହନ୍ତୁ, ଏସବୁ ଏକ ପ୍ରକାର ପ୍ରମୁଖ ସମସ୍ୟା ଭାବେ ମୁଣ୍ଡ ଟେକି ଉଠିଛି। ଯଦି ଆଜିର କଥା କହିବା, ବିଦ୍ୟାଳୟରେ ପଢୁଥିବା ଯୋଉ ଛାତ୍ରଛାତ୍ରୀ ମାନଙ୍କ ଅଭିଭାବକ ମାନେ ସେମାନେ ସ୍ଥାୟୀ ନିଯୁକ୍ତି, ଶିକ୍ଷକ ନିଯୁକ୍ତି ଦାବିରେ ଗେଟରେ ତାଲା ପକାଇବା ସହିତ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ଅଭିଭାବକ ଓ ଛାତ୍ରଛାତ୍ରୀ ମିଳିତ ଭାବେ ସେମାନେ ବିଦ୍ୟାଳୟର ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ତାଙ୍କର ଅଭିଯୋଗ ରହିଛି, ଯୋଉ ପର୍ଯ୍ୟନ୍ତ ସ୍ଥାୟୀ ଶିକ୍ଷକ ନିଯୁକ୍ତି ହେଇନାହାନ୍ତି ସେଇ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ, କାରଣ ସେମାନଙ୍କ ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ସଙ୍କଟରେ ବା ଅନ୍ଧାରରେ ରହିଛି। କାରଣ ଯୋଉ ଧନୀ ଶ୍ରେଣୀର ଲୋକ ଅଛନ୍ତି ଏଇ ଗାଁରେ, ସେଇ ପିଲାମାନଙ୍କୁ ସେମାନେ ବିଭିନ୍ନ ପ୍ରକାର ଘରୋଇ ଅନୁଷ୍ଠାନରେ ଇଂଲିଶ ମିଡିୟମରେ ପଢଉଛନ୍ତି। କିନ୍ତୁ ଯଦି ଗାଁର କଥା କହିବା, ଯୋଉ ସାଧାରଣ ଲୋକମାନଙ୍କ କଥା କହିବା, ସେମାନଙ୍କ ଛୁଆମାନଙ୍କୁ ସେମାନେ ଉତ୍ତମ ଉଜ୍ଜଳ ଭବିଷ୍ୟତ ଗଢିବା ପାଇଁ ଏଇ ପ୍ରକାର ସରକାରୀ ସ୍କୁଲରେ ସେମାନେ ଜଏନ କରିଛନ୍ତି। କିନ୍ତୁ ଯାହା ଦେଖିବାକୁ ମିଳୁଛି, ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ଠପ୍ ହେଇଯାଇଛି। ଛାତ୍ରଛାତ୍ରୀ ମାନଙ୍କ କହିବା ଅନୁଯାୟୀ ମାତ୍ର 7ଟି ପିରିୟଡରୁ 2ଟି ପିରିୟଡରେ କେବଳ ଶିକ୍ଷକ ସେମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ଆଉ ବାକି 5ଟି ପିରିୟଡ ସେମାନେ ଖାଲିରେ ବସି ବସି ସେମାନେ ପୁଣି ଘରକୁ ଫେରୁଛନ୍ତି। ଇଏ ହଉଛି ଏ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ମୌସୁମୀ।
ବିଲକୁଲ ଅଶ୍ୱିନୀ ଆମକୁ ଅଧିକ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଲମ୍ବା ସମୟ ଧରିକି କି ଶିକ୍ଷକଙ୍କୁ ନେଇକି, ସ୍ଥାୟୀ ଶିକ୍ଷକଙ୍କୁ ନେଇକରି ଯେଉଁ ଅବସ୍ଥା ଲାଗି ରହିଛି, ତାକୁ ଆଧାର କରି ବର୍ତ୍ତମାନ ଅଭିଭାବକ ଏବଂ ପିଲାମାନେ ସ୍କୁଲରେ ଧାରଣା ଦେଇଛନ୍ତି ଏବଂ ସେମାନଙ୍କ ଦାବି ପୂରଣ କରିବା ପାଇଁ ସେମାନେ ସେମାନଙ୍କ ଦାବି ପୂରଣ ଯଥାଶୀଘ୍ର କରାଯାଉ ବୋଲି ସେମାନେ ତାଙ୍କର ମତ ରଖିଛନ୍ତି।